ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଶ୍ରୀମନ୍ଦିରରେ ଆସନ୍ତାକାଲି ଅପରାହ୍ନ 3ଟାରେ ଦ୍ୱାଦଶ ଯାତ୍ରା ବନ୍ଦାପନା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ବିଜେ କରିବେ। ଏହାପରେ ରଥ ଖଳାକୁ ଆଜ୍ଞାମାଳ ବିଜେ କରି ବିମାନ ଚନ୍ଦନ ପୁଷ୍କରିଣୀ ଅଭିମୁଖେ ଯିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନି ଖଣ୍ଡ ଧଉରା କାଠ ଅନୁକୂଳ କରାଯିବ। ତିନି ରଥର ତିନି ମୁଖ୍ୟ ବିଶ୍ୱକର୍ମାଙ୍କ ସହ 10 ଜଣ ମହାରଣା ଉପସ୍ଥିତ ରହିବେ।
ତିନି ଖଣ୍ଡ ଧଉରା କାଠ ଆମେ ବି ମହଜୁଦ କରି ରଖିଅଛୁ, ଯେଉଁଟାକି କାଲି ମହାପ୍ରଭୁଙ୍କର ଉପସ୍ଥିତିରେ ସେଠି ଅନୁକୂଳ କରାଯାଏ। ଅନୁକୂଳ କରିସାରିବା ପରେ ରଥର ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧେଇ କାଲିଠାରୁ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ରହିବେ।
ଅକ୍ଷୟ ତୃତୀୟା କାଲି, ଏଡ଼େ ସୁନ୍ଦର ପବିତ୍ର ଅକ୍ଷୟ ତୃତୀୟାରେ ରଥ ଅନୁକୂଳ। ତେଣୁ ସେଠିକି ଆମେ 3ଟା ବେଳକୁ ଆସିବୁ ସମସ୍ତେ, 10 ଜଣ ମାଣ ଆସିବୁ। 10 ଜଣ ମାଣ ଆସିକି ସେଠି ଆମର ଅନୁକୂଳ ହେବ। ଅନୁକୂଳ ସରିଲା ପରେ ଚାଳିକି ଯାଇ ଚାଳିରେ ଆମେ ତୁମ୍ବ ସିଲେକ୍ଟ କରିବୁ, କାହାର କେଉଁ ତୁମ୍ବ।
ଏପଟେ ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। 2 ବର୍ଷ ପରେ ଶ୍ରଦ୍ଧାଳୁଙ୍କ ଗହଣରେ ଆସନ୍ତାକାଲିଠୁ ଆରମ୍ଭ ହେବ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ଦରଜି ସେବକଙ୍କ ଦ୍ୱାରା ଚାପରେ ବ୍ୟବହୃତ କନା ସିଲେଇ କାମ ସରିଛି। ଟ୍ରାଫିକ୍ ନିୟନ୍ତ୍ରଣ ଓ ଚନ୍ଦନ ଚକଟାରେ ଉଜ୍ଜ୍ୱଳ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ରାସ୍ତାରେ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ ଓ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରାଯିବ। ସେହିପରି ସୁରୁଖୁରୁରେ ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅଫିସ ସମ୍ମୁଖରେ ହୋଇଥିବା ସେଡ୍ ସମ୍ପୂର୍ଣ୍ଣ ଖୋଲାଯାଇଛି। ଚନ୍ଦନ ଯାତ୍ରା ପାଇଁ 5 ପ୍ଲାଟୁନ୍ ଫୋର୍ସ, ଜଣେ ଅତିରିକ୍ତ ଏସ୍ପି, 3 ସିଟି ଡିଏସ୍ପି ସହ 6 ଆଇଆଇସି ମୁତୟନ ରହିବେ।
ପ୍ରଥମେ ଚନ୍ଦନ ଯାତ୍ରା ପାଇଁ ମୁଁ କହିଦେବି କି ତାରା 4-5 ଭାଗରେ ଆରେଞ୍ଜମେଣ୍ଟର ପ୍ରିପାରେସନ୍ ଚାଲିଛି और ଚନ୍ଦନ ପୋଖରୀରେ ଯେଉଁ ଚାପ ହେବ, ସେ ଜାଗାରେ କେଉଁ ପ୍ରକାର ବସିବା ପାଇଁ ବ୍ୟବସ୍ଥା ହେବ, କେଉଁ ଜାଗାରେ ବ୍ୟାରିକେଡ୍ ହେବ, କ୍योंकि ଏ ଟାଇମ୍ରେ ଆମେ କ୍ରାଉଡ୍ ଏକ୍ସପେକ୍ଟ କରୁଛୁ, ତା ଅନୁସାର ସେ ଜାଗାରେ ସ୍ପେଶାଲ ଆରେଞ୍ଜମେଣ୍ଟ ଚାଲିଛି।
2 ବର୍ଷ ପରେ ଲୋକମାନେ ଏଟାକୁ ୱିଟନେସ୍ କରିବେ। କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯିବ और ଯେହେତୁ ବର୍ତ୍ତମାନ ଖରା ଚାଲିଛି और ଲୋକଙ୍କର ପିଇବା ପାଇଁ ପାଣି और ଲୋକମାନେ ଯେହେତୁ ଖାଲି ପାଦ ଚାଲିବେ, ତାଙ୍କର ପାଇଁ ୱାଟର ସ୍ପ୍ରେ ଆରେଞ୍ଜମେଣ୍ଟ और ସିମିଲାରଲି ନରେନ୍ଦ୍ର କୋଣରେ हमारा जो ଲାଇଫ ଗାର୍ଡ ପ୍ରସ୍ତୁତି और ଫାୟାର ସେଫ୍ଟି ଏ ସବୁ ଆରେଞ୍ଜମେଣ୍ଟ ବି କରାଯାଇଛି।
ନରେନ୍ଦ୍ର ପୁଷ୍କରିଣୀରେ ଆସନ୍ତାକାଲିଠୁ 21 ଦିନ ଧରି ଚାଲିବ ଚନ୍ଦନ ଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।